ମୁଁ କଣ କହିବି ଜାଣିପାରୁନି। ଆମ୍ବ ଚଟଣି ନା ଆମ୍ବ ଦହି। ଏଇଠି ଆମର ମାଛ ଭଜା, ଚିଙ୍ଗୁଡି ଭଜା, ମାଛ ତରକାରୀ ହେଇଛି।
ଦେଖନ୍ତୁ, ବର୍ତ୍ତମାନ ଆମର ଚାଲିଛି ଲୁଡୁ ଖେଳ।
ହାଏ। ଦେଖନ୍ତୁ, ଏବେ ଆମର ଏଗ୍ ଚାଉମିନ ରେଡି ହେଇଗଲାଣି।
ହାଏ, ହ୍ୟାଲୋ, ନମସ୍କାର। ମିସ୍ ବନ୍ଦନା ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ହାଏ, ନମସ୍କାର।
କାଲି ତ ଆମେ ନେଇଥିଲୁ ଭ୍ୟାକ୍ସିନ୍, ଆଉ କାଲିର ଅନୁଭୂତି ମୁଁ କଣ କହୁଛି। ମୋର କାଲି ଆକ୍ଚୁଆଲି ଭ୍ୟାକ୍ସିନ୍ ଯୋଉଦିନ ନେଲି, ସେଦିନ କିଛି ଲାଗିଲାନି। ଆଉ ତା ପରଦିନ ଭ୍ୟାକ୍ସିନ୍ର ନେକ୍ସଟ ଡେ ମୋତେ ଟିକେ ଜ୍ୱର ଜୋର ହେଇଗଲା ଆଉ ମୁଣ୍ଡ ତ ବହୁତ ଜୋରେ ବିନ୍ଧିଲା। ଆଉ ଏବେ ବି ଟିକେ ଦରଜ ହାତ ଅଛି। ଆଜି ହେଉଛି ଥାର୍ଡ ଡେ। ତ ସେକେଣ୍ଡ ଦିନ ଏମିତିରେ ଫିଲ୍ ହେଲା, ତ ସେଠି ମେଡିସିନ ମୁଁ କିଛି ନେଲିନି ଆଉ ନର୍ମାଲି ଭଲ ହେଇଗଲା। ଆଉ ମତେ ବି ସେଠି ଟୀକା ନେଲା ବେଳେ କହିଥିଲେ କି ଯଦି କିଛି ହେଲା ତ ମେଡିସିନ ନେବେନି, ମନକୁ ଭଲ ହେଇଯିବ। ଆଉ ବନ୍ଦନା ମ୍ୟାଡାମକୁ ନେଇଥିଲେ ଟୀକା, ତାଙ୍କୁ ପଚାରନ୍ତୁ ସିଏ କଣ ତାଙ୍କୁ ଚାଳିଆ ତାଙ୍କୁ କେମିତି ଲାଗିଲା।
ମୋର ତ ଫାଷ୍ଟ ଭ୍ୟାକ୍ସିନ ନେଇଥିଲି, ସେତେବେଳକୁ ତ ମତେ କିଛି ବି ହେଇନଥିଲା। ଏବେ ସେକେଣ୍ଡ ଡୋଜରେ ବି କିଛି ହେଇନି, ଖାଲି ବାସ୍ ଟିକେ ହାତ ବିନ୍ଧେ ସେତିକି। ଆଉ ଜ୍ୱର, ମୁଣ୍ଡ ବିନ୍ଧା କିଛି ନାହିଁ।
ତାଙ୍କର ଭ୍ୟାକ୍ସିନ ଫାଷ୍ଟ ତାଙ୍କର ଭ୍ୟାକ୍ସିନ ଫାଷ୍ଟ ଡୋଜରେ କିଛି ହେଇନଥିଲା କି ସେକେଣ୍ଡ ଡୋଜରେ ବି କିଛି ହେଲାନି। ଦିଟା ଡୋଜରେ ମତେ ହିଁ ଜ୍ୱର ହେଲା ଆଉ ବିନ୍ଧା ଟିକେ ମୋରି ହେଲା। ଦେଖନ୍ତୁ, ବର୍ତ୍ତମାନ ଆମର ଚାଲିଛି ଲୁଡୁ ଖେଳ।
ହାଏ।
ଲୁଡୁ ଖେଳ ଚାଲିଛି ଏଇଠି।
କାହାକୁ ଖାଇଲି ଏଇଟା?
ଝିଅକୁ, ଆକୁ ସାନକୁ।
ଭିଡିଓ କଲ୍ କରି ଇଆଡେ ମୋର ମରିଗଲା।
ଏବେ ମୁଁ ଆମ୍ବ ଚଟଣି କରିବାକୁ ଯାଉଛି। ଏଥିରେ ଆମ୍ବ ପକେଇଛି, ରସୁଣ ଆଉ ଦିଟା କଞ୍ଚା ଲଙ୍କା। ମାମି, ଆଉ କଣ ପକେଇବି? ରସୁଣ, କଞ୍ଚା ଲଙ୍କା ଆଉ ଚିନି, ଲୁଣ, ଜିରା ଲଙ୍କା ଗୁଣ୍ଡ, ଆଉ କିଛି? ଧନିଆ ପତ୍ର, ପାଣି ଟିକେ ଦେଇକି ଘୋଟେଇ ଦେବା। ମୁଁ କଣ କହିବି ଜାଣିପାରୁନି। ଆମ୍ବ ଚଟଣି ନା ଆମ୍ବ ଦହି। ଦେଖନ୍ତୁ, ପାଣି ଅଧିକ ହେଇଗଲା, କେମିତି ହେଲା? ଆଉ ଦେଲନି ଗ୍ଲାସ ପାଣି, ଭଲ ହେଇଥାନ୍ତା। ଛି। ବର୍ତ୍ତମାନ ଯାଉଛୁ ଆମେ ଖାଇବାକୁ। ଏଇଠି ଆମର ମାଛ ଭଜା, ଚିଙ୍ଗୁଡି ଭଜା, ମାଛ ତରକାରୀ ହେଇଛି ଆଉ କଲରା ଭଜା ହେଇଛି। ମୁଁ ପଖାଳ ଭାତ ଖାଇବି। ମତେ ପଖାଳ ଭାତରେ ମାଛ ଭଜା ଭଲ ଲାଗେ, ତ ସେଥିପାଇଁ। ମାମି ହାତ ସବୁ ଗରମ ଖାଇବେ। ମାମି, ଗୋଟେ ତରକାରୀ ବାଢ଼ି ଦିଅ। ଆମର ତ ଲୁଡୁ ଖେଳ ସରିଲା, ଏବେ ଯାଉଛୁ ଆମେ ଭାତ ଖାଇବାକୁ। ଆମ୍ବ ଚଟଣି ହେଇଛି। ଏ ଝିଅକୁ ପଚାରି ଖାଇବୁ କଣ ଝିଅ? ବର୍ତ୍ତମାନ ଆମେ ଯାଉଛୁ ଖାଇବାକୁ। ଆମକୁ ପଖାଳ ଭାତରେ ମାଛ ଭଜା, ତା ସହିତ ଲେମ୍ବୁ, ଲଙ୍କା, ଲୁଣ, ପିଆଜ, ମୋ ଫେଭରେଟ ଏଇଟା। ଆଉ ମାମି ହେଙ୍କା ସବୁ ଗରମ ଭାତ ଖାଉଛନ୍ତି, ତାଙ୍କୁ ଟିକେ ଥଣ୍ଡା ଦେହ ତ। ଆଉ ଗରମ ଭାତ ସହିତ ମାଛ ତରକାରୀ, କଲରା ଭଜା ସେମାନେ ଖାଆନ୍ତି, ମୁଁ କଲରା ଖାଏନି। ତା ସହିତ ଟିକେ ଆମ୍ବ ଚଟଣି। ମାମି, ମତେ ଟିକେ ଏଥିରେ ଆମ୍ବ ଚଟଣି ଦିଅ। କୋଉଥିରେ ବି ସେ କଲରା କାଟିବ, ନହେଲେ ରାଗା ଉଠିବ। ଦେଖିବେ ତ। ତାପରେ ମାମି ହେଙ୍କା ଖାଉଛନ୍ତି ସବୁ। ତୁ ସେତିକି ଥାଉ।
ଆମେ ତ ଖାଇଲୁ, ଏବେ ଆପଣ ଯାଆନ୍ତୁ, ଆପଣଙ୍କ ଘରେ ଖାଇବେ। ହାଏ।
ଆମ୍ବ ଚଟଣି ଭଲ ଲାଗୁଛି, ଆଉ ଟିକେ ଦରଦର ହେଇଥିଲେ ଭଲ ଲାଗିଥାନ୍ତା।
କାଠ ହେଇଥାନ୍ତା।
ହଁ ବା, ପୁରା ଇଏ।
ସଇଲା।
ପାଣି ଦେଇଦେଲ।
ଖାଇବେ।
ଇଏ କାଢୁଛନ୍ତି। ଏ ଯିବ କାଇଁ କାଢୁଛ? ଯିବ କାଇଁ କାଢୁଛ? ଯିବ କାଇଁ କାଢୁଛ? ଯିବ
କଣ
ଏ ଯିବ କାଇଁ କାଢୁଛ? ଗୁନୁ, ଏ ଗୁନୁ,
ଯିବ କାହିଁକି ତାର?
ଦେଖନ୍ତୁ, ଏବେ ଆମର ଚାଉମିନ ହଉଛି। ଆଉ ଚାଉମିନ ପାଇଁ ଏଟା ଚାଲିଛି ଏବେ। କ୍ୟାପସିକମ, କୋବି, ପିଆଜ, ଗାଜର ଏବେ ତାକୁ ବସିକି ଭାଜୁଛି ଟିକେ। ଏପଟେ ବସିଛି ଚାଉମିନ, ଏପଟେ ସିଝୁଛି। ମସଲା ବି ପଡିଯାଇଛି ଏଥିରେ।
ଦେଖନ୍ତୁ, ଏବେ ଆମର ଏଗ୍ ଚାଉମିନ ରେଡି ହେଇଗଲାଣି। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ବର୍ତ୍ତମାନ ଯାଉଛୁ ଆମେ ଚାଉମିନ ଖାଇବାକୁ, ଏଗ୍ ଚାଉମିନ। ଏଇଟା ଆମେ ଯାଉଛୁ ଏବେ। ଏଇଟା ଭାଇଙ୍କ ପାଇଁ ଛୋଲା, ଏଇଟା ଝିଅର।
ଗୋଟେ ଚାମଚ ଆଣିଦେଲୁ।
ଏ ଝିଅ, ତମର ସସ୍ ପକେଇଦେବି?
ସସ୍ ପଡିଛି।
ପଡିଛି, ଆଗ ଚାଖ।
ଲୁଣ ସସ୍ ସବୁ ପଡିଛି, ତମେ ଦେଖିକି ଖାଅ ସବୁ।
ଝିଅ, ଚାଉମିନ କେମିତି ଲାଗୁଛି? ଏଗ୍ ଚାଉମିନ ନା? ମତେ ଟିକେ ଏଗ୍ ଦଉନ, ଖାଇବି। ଆଉ କଣ ପଡିବ? ଆଉ କଣ ପଡିବ? ଲୁଣ ଦେବି? ହଉ।
ମାମି, ଗୋଲମରିଚ କାଟିକି ସବୁ।
ହାଏ, ଚାଉମିନ ବହୁତ ବଢିଆ ହେଇଛି, ଟେଷ୍ଟି ପୁରା। ଆପଣମାନେ ଘରେ ବି କରନ୍ତୁ, ଖାଆନ୍ତୁ। ମୁଁ ତ ଅଣ୍ଡା ଖାଏନି କି ଚିକେନ ଖାଏନି, ମୋର ସାଧା। ସେମାନଙ୍କର ଅଣ୍ଡା ଚିକେନ ପଡ଼ିକିରି ହେଇଛି। ବହୁତ ଟେଷ୍ଟି ଲାଗୁଛି, ସାଧାରେ ବି ବହୁତ ଟେଷ୍ଟି।
ଦେଖିଲେ ତ ଦିନ ସାରା ଆମେ କଣ କରୁଥିଲୁ, ଏବେ ଚାଉମିନ ଖାଉଛୁ। ଆଉ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆଉ ଲାଇକ୍ ତ ଜଲ୍ଦି ଜଲ୍ଦି ଲାଇକ୍ ବି କରନ୍ତୁ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ ବି କରନ୍ତୁ ମୋ ଚ୍ୟାନେଲକୁ। Thank you.